ସାଇଙ୍କୁ ତୁଳସୀ ପାର୍ଟିର ମାଲିକ ନାଣ୍ଡୁ ବାବୁ ଧମକ ଦେବା ଘଟଣାରେ ଏବେ ଭାଇରାଲ ହୋଇଛି ସାଇଙ୍କୁ ମିଳିଥିବା ଇଏ ଧମକର ଅଡିଓ। ଖଣ୍ଡଗିରିର ଗ୍ରୀନ୍ ରୁମ୍ରେ ଧମକ ଦିଆଯାଉଥିବାର ଅଭିଯୋଗ ହୋଇଛି। କିଛି ଲୋକଙ୍କୁ ସାଥିରେ ନେଇ ସାଇଙ୍କୁ ଧମକ ଦେଉଥିବାର ଅଭିଯୋଗ ସେ ନିଜେ କରିଛନ୍ତି। ତୁଳସୀରେ କାମ କରିବାକୁ ସାଇଙ୍କୁ ବାଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। ଆଗକୁ କେମିତି ଯାତ୍ରା କରିବୁ ଆମେ ଦେଖିବୁ ବୋଲି ଏ ଧମକରେ କୁହାଯାଇଛି ବା ଯେଉଁ ଅଡିଓ ଆସିଛି ସେଇ ଅଡିଓରେ ସାଇଙ୍କୁ ଏଭଳି ଧମକ ଦିଆଯାଇଛି। ସାଇ ସତ୍ୟଜିତ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଥିବା ଜଣେ ଲୋକପ୍ରିୟ ଯାତ୍ରା ଅଭିନେତା, କିନ୍ତୁ ଏବେ ପୁଣି ଥରେ ଯାତ୍ରା କଳି ସାମ୍ନାକୁ ଆସିଛି। ମାଲିକ ଆଉ କଳାକାର ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ସାଇ ସିଧା ସିଧା ଅଭିଯୋଗ ଆଣିଛନ୍ତି କି ନାଣ୍ଡୁ ବାବୁ, ଯିଏକି ତୁଳସୀ ଯାତ୍ରା ପାର୍ଟିର ମାଲିକ, ସେ ଆଉ ତାଙ୍କର କିଛି ସହଯୋଗୀ ତାଙ୍କୁ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଧମକାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହାପରେ ଏବେ ଇଏ ବିବାଦ ଆହୁରି ଅଧିକ ଘନଉଛି। ଖଣ୍ଡଗିରିରେ ଯାତ୍ରା ପାର୍ଟି ପଡ଼ିଛି ଏବଂ ଏହି ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍ରୁ ହିଁ ତାଙ୍କୁ ଫୋନ୍ କଲ୍ ଆସିଥିଲା। ସେଇ ଫୋନ୍ କଲ୍ରେ ତାଙ୍କୁ ଧମକ ଦିଆଯାଇଛି। ସେ ଅଡ଼ିଓରେ କ'ଣ ତାଙ୍କୁ ଧମକ ମିଳିଛି, ଯାହା ସେ ଅଭିଯୋଗ କରିଛନ୍ତି, ସେ ଅଡ଼ିଓ ପ୍ରଥମେ ଆପଣ ଶୁଣି ନିଅନ୍ତୁ, କିଭଳି ଭାବରେ କଲ୍ ଆସିଥିଲା ତାଙ୍କୁ, କ'ଣ କ'ଣ ଧମକ ଦିଆଯାଇଛି।
ବିଲକୁଲ ମୁଁ କହିବିନି। ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ମାଛ ସଇଲା।
ମୋ ପାଇଁ ପ୍ରୋବ୍ଲେମ ହବ।
ମୋର ଟଙ୍କା କଟୁଛି, ଆଗ କଟୁଛି।
ନା, ମୋ ଆକାଉଣ୍ଟ ପଇସା ହେବେ ଯେ ସେ ଗୋଟେ କଥାଟା ହେଇ ଖାଲି।
କିଏ କଥା ହବ?
ଆପଣ
ପଇସା ଫେରେ ନା, ତାକୁ ତେଲ ମାରି କଥା ହେବନି।
ପଇସା କେବେ ସିଧାରେ ଆସିନି।
ସେସବୁ ନାହିଁ।
ତମେ ପଇସା ଫେରେଇ ଦିଅ ବା, ସଇଲା କଥା। ଆମେ ଆମର କଥା ହବୁ, ଆମେ ଆମର କଥା ହବୁ, ଅସୁବିଧାଟା କଣ?
ତୋର ଅସୁବିଧା ହେଲେ ଆମେ ଅଛୁ।
ହଁ।
କିଛି ଅଛି।
କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟରୁ। ସେଟା ଆମର ଯୋଉ ବାଘ ଅଛନ୍ତି, ମୁଁ ନାହିଁ, ଆମ ଟିମ୍ ଗୋଟେ ଦିନ 100 200 ଟଙ୍କା ସିଧା ଆପଣ ତାକୁ ମାରିବ। ଶୁଣା ନା, ଭଲରେ କହିବ ଟଙ୍କା ଦିଆହଉଛି, ତାଙ୍କ ଟଙ୍କା ନେଇଯିବ। ବୁଝିଲ କି? ବାଘ କୁଆଡ଼େ? ବାଘ ବାଘ ସିଧା ଯିବ, ଭଲରେ କହିବ ଟଙ୍କା ଦିଆହେଇଛି, ଆମ ପାର୍ଟି ରହିବ। ଆଉ ତତେ କହିଦେଲୁ, ଆଜି ପରଠୁ ଜୀବନ କେବେ ଆମ ତୁଳସୀ ଗଣ୍ଡାରେ ହାତ ମାରିବୁନୁ। ଆଉ ମାରିବୁ ଯଦି କହିଲା ସିଧା ନେଇ ଶୁଣୁ, ସିଧା ଠିଆ ଗୋଟେ ମାରିବ ଗୋଟେ ମୁହଁରେ।
ତ ଏଇ ଅଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁ ଫୋନ୍ କଲ୍ରେ, ଯେଉଁ ଅଡ଼ିଓରେ ଜଣାପଡ଼ୁଛି କି ଅଭିନେତା ସାଇଙ୍କୁ କେମିତି ଗାଳି ଗୁଲଜ କରାଯାଇଛି, ଧମକ ଦିଆଯାଇଛି, ଯେଉଁ ଅଭିଯୋଗ ସେ ନିଜେ ମଧ୍ୟ ଆଣୁଛନ୍ତି। ଯେଉଁ ଫୋନ୍ କଲ୍ରେ ନିଜେ ତୁଳସୀ ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ମଧ୍ୟ ସେଠି ରହିଥିଲେ ଏବଂ ସେ ମଧ୍ୟ ଧମକ ଦେଉଥିବାର ଅଭିଯୋଗ ସାଇଙ୍କ ତରଫରୁ ଅଣାଯାଉଛି। ଯାତ୍ରା ମାଲିକ ଆଉ କଳାକାର ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଏବେ ନାଣ୍ଡୁ ବାବୁଙ୍କ ନାଁରେ ପୁଣି ଥରେ ଅଭିଯୋଗ ଆଣିଛନ୍ତି ତାଙ୍କରି ଯାତ୍ରା ପାର୍ଟିରେ କାମ କରୁଥିବା ଅଭିନେତା ସାଇ ଏବଂ ସିଧା ସିଧା ତାଙ୍କୁ ଧମକ ଦିଆଯାଉଥିବା, ମାଡ଼ ମାରିବା ପାଇଁ ଧମକ ଦିଆଯାଉଥିବା ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କୁ ସିଧା ଆଣୁଛନ୍ତି। ତାଙ୍କୁ ଅଶାଳୀନ ଭାଷାରେ ମଧ୍ୟ ଗାଳିଗୁଲଜ କରାଯାଇଥିବାର ଅଭିଯୋଗ ଆଣୁଛନ୍ତି ସାଇ।